ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କୁ ଏହି ସ୍ୱତନ୍ତ୍ର ଅଧ୍ୟାୟ ଡିଟିଭିର ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଏଇଥିପାଇଁ ଆମେ ସ୍ୱତନ୍ତ୍ର ଅଧ୍ୟାୟ ଆଜିର କାର୍ଯ୍ୟକ୍ରମକୁ କହୁଛୁ, କାହିଁକି ନା ଆଜି ଆଲୋଚନା କରିବୁ ଆପଣମାନଙ୍କୁ ଆଗରେ ଗରୁଡ଼ ପୁରାଣରେ ବିଷ୍ଣୁ ଭଗବାନ ଗରୁଡ଼କୁ କହିଛନ୍ତି ପ୍ରକୃତରେ ପତିବ୍ରତା ନାରୀର ଧର୍ମ ବିଷୟରେ। ଆଉ ଯେଉଁ ପତିବ୍ରତା ଧର୍ମର ବିଷୟ କଥା ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ଗୋଟେ ନାରୀକୁ କିଭଳି ତାର ସ୍ୱାମୀର ଭକ୍ତିର କରିବାର ଆବଶ୍ୟକତା ଅଛି, ସ୍ୱାମୀର ଉଠିବାର ପୂର୍ବରୁ ନାରୀକୁ ଉଠିବାର ଆବଶ୍ୟକତା ଅଛି। ଆଉ ସ୍ୱାମୀକୁ ନିଶ୍ଚିନ୍ତ ପୁତ୍ର ଠାରୁ, ନିଜ ଜନ୍ମ କଲା ପୁତ୍ର ଠାରୁ 100 ଗୁଣ ଅଧିକ ସ୍ୱାମୀକୁ ପତିବ୍ରତା ନାରୀଟି ଭଲ ପାଇବାର ଆବଶ୍ୟକତା ଅଛି। ଅନେକ ପରିବାରରେ ଦେଖାହେଉଛି ଭଲ ପାଇବା ତ ଥାଏ ସ୍ୱାମୀ ପ୍ରତି, କିନ୍ତୁ ପୁତ୍ର ସନ୍ତାନ ହେଲା ପରେ ସ୍ୱାମୀ ପ୍ରତି ଭଲ ପାଇବା ଆସ୍ତେ ଆସ୍ତେ ସ୍ତ୍ରୀମାନଙ୍କର କମିଯାଏ। ଆଉ ଅନେକ ଜାଗାରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଯେତେବେଳେ କୌଣସି ବନ୍ଧୁବାନ୍ଧବ ଘରକୁ ବୁଲିବାକୁ ଯାଆନ୍ତି, ସ୍ତ୍ରୀଟି ସ୍ୱାମୀକୁ ଅଣଦେଖା କରେ, ଯାହା ସ୍ୱାମୀ ମନରେ ଅନେକ କଷ୍ଟ ଦିଏ। ଆଉ ଅନେକ ମଧ୍ୟ ଅଛନ୍ତି ଯେଉଁମାନେ ସ୍ତ୍ରୀମାନେ, ସେମାନେ ସ୍ୱାମୀକୁ ବାରମ୍ବାର କଟୁ କଥା କୁହନ୍ତି ଆଉ ନାନାଦି ପ୍ରକାର କଷ୍ଟ ମଧ୍ୟ ପ୍ରଦାନ କରନ୍ତି। ଭକ୍ତବନ୍ଧୁ, ତାଙ୍କରି ବନ୍ଦନା ଯେ ଆପଣ ଜାଣିବେ ଯେ କେବଳ ତାଙ୍କରି ବନ୍ଦନା ଆମ୍ଭେମାନେ କରୁଛୁ ଏଇଥିପାଇଁ, ସେଇ ନାରୀମାନଙ୍କର ବନ୍ଦନା କରୁଛୁ ଯେଉଁ ନାରୀମାନେ ପ୍ରକୃତ ପତିବ୍ରତା। କାହିଁକିନା ଆମେ ବନ୍ଦନା କରୁନୁ ପତିବ୍ରତାଙ୍କର, ପତିବ୍ରତା ନାରୀଙ୍କର ବନ୍ଦନା ଦେବତାମାନେ କରନ୍ତି। ଆଉ ଯେଉଁମାନେ ପତିକୁ ମାନନ୍ତି ନାହିଁ, ସ୍ୱାମୀକୁ ମାନନ୍ତି ନାହିଁ, ସେମାନେ ଘୋର ନର୍କରେ ଭକ୍ତବନ୍ଧୁ ପଡ଼ନ୍ତି। ଅର୍ଥାତ୍ ସ୍ୱାମୀ ସେବା କରୁନଥିବା ନାରୀଟି ମଧ୍ୟ ଅନେକ କଷ୍ଟ ଯମପୁରରେ ପାଏ। ଭକ୍ତବନ୍ଧୁ, ତାକୁ ଉଲଗ୍ନ କରିଦିଆଯାଏ ଆଉ ତା ଦେହରେ ତତଲା ତୈଳ ଢାଳି ଦିଆଯାଏ। ଯେଉଁମାନେ କ'ଣ କରନ୍ତି ନା ସ୍ୱାମୀକୁ ଅନାଦର କରି ପରପୁରୁଷ ସହିତ ସମ୍ପର୍କ ରଖନ୍ତି, ଯେଉଁମାନେ ସ୍ୱାମୀକୁ ଲୁଚେଇ ଲୁଚେଇ ପରପୁରୁଷ ସହିତ ମଧ୍ୟ ସମ୍ପର୍କ ରଖନ୍ତି, ସେମାନଙ୍କୁ ମଧ୍ୟ ଯମପୁରରେ ନାନାଦି ପ୍ରକାର କଷ୍ଟ ଭୋଗିବାକୁ ପଡ଼ିଥାଏ। ଭକ୍ତବନ୍ଧୁ, ଆପଣମାନେ ବିଚାର କରିବେ, ଧନ୍ୟ ସେ ହିନ୍ଦୁ ନାରୀ, ଯେଉଁ ହିନ୍ଦୁ ନାରୀ ଭଳି କେହି ସଂସାର ଭିତରେ ହେବେନି। ତାଙ୍କରି ଗର୍ଭରୁ ପ୍ରକୃତରେ ଆସନ୍ତି ଯେଉଁମାନେ ସ୍ୱାମୀ ଭକ୍ତି କରନ୍ତି, ତାଙ୍କରି ଗର୍ଭରୁ ହିଁ ଆସନ୍ତି ରାମ ଆସନ୍ତି, କୃଷ୍ଣ ଆସନ୍ତି। ଭକ୍ତବନ୍ଧୁ, ତାଙ୍କରି ଗର୍ଭରୁ ଆସନ୍ତି ଏ ସଂସାରକୁ ଦିଗ୍ଦର୍ଶନ ଦେଲାବାଲା ଅନେକ ଉଜ୍ଜଳ ସନ୍ତାନ। କିନ୍ତୁ ଆମ୍ଭେମାନେ ଏଭଳି ଆଉ ସେ ନାରୀମାନଙ୍କୁ ଆଉ ଦେଖିବାକୁ ପାଉନୁ। ସେଇଥିପାଇଁ ବୋଧହୁଏ ନାନାଦି ପ୍ରକାରର ଯେଉଁ ସୋଲ୍ ଗୁଡ଼ିକ ସବୁ ବୁଲୁଛନ୍ତି ଆକାଶ ମାର୍ଗରେ, ଶୂନ୍ୟରେ, ଯେଉଁ ଆତ୍ମା ଗୁଡ଼ିକ ଜନ୍ମ ନେବା ପାଇଁ ଚାହୁଁଛନ୍ତି ପବିତ୍ର ଆତ୍ମାମାନେ, କିନ୍ତୁ ଗୋଟିଏ ମା ଆଉ ଗୋଟିଏ ଭଲ ବାପା ପାଉନାହାନ୍ତି ଭକ୍ତବନ୍ଧୁ। କିନ୍ତୁ ତଥାପି ହିନ୍ଦୁ ନାରୀ ଧନ୍ୟ। ଏଇଥିପାଇଁ ମୁଁ ଧନ୍ୟ କହିବି ଯିଏ ରାମ କୃଷ୍ଣଙ୍କୁ ଯେଉଁ ମା ଗର୍ଭରୁ ଜନ୍ମ ଦେଇପାରେ। ଆଜି ଗୌରୀ କୁମାର ବ୍ରହ୍ମା ଯେତେବେଳେ ଥାଇଲ୍ୟାଣ୍ଡ ସହରକୁ ଯାଇଥିଲେ, ସେତେବେଳେ ଦେଖିଲେ ଗୋଟେ ଅଜବ ବ୍ୟବସ୍ଥା। ସେଠି ଗୋଟେ ଶ୍ମଶାନ ଦେଇ ଯିବା ସମୟ ଭିତରେ ଗୋଟିଏ ସ୍ତ୍ରୀଟିଏ କ'ଣ କରୁଛି ନା ତା ସ୍ୱାମୀର କବରକୁ ବିଞ୍ଚଣାରେ ବିଞ୍ଚିବାକୁ ଲାଗୁଛି। ଗୌରୀ କୁମାର ବ୍ରହ୍ମା ପାଦରୁ ଚପଲ ଓହ୍ଲେଇ ଦେଇଛନ୍ତି ଆଉ ସେଇ ନାରୀକୁ ପ୍ରଣାମ କରୁଛନ୍ତି, ଧନ୍ୟ ନାରୀ। ଏଠି ତ ଆମ ଓଡ଼ିଶାରେ ବା ଭାରତ ବର୍ଷରେ ଯଦି ସ୍ୱାମୀକୁ କେବେ ଗରମ ହୁଏ, ସ୍ତ୍ରୀକୁ କହେ ଟିକେ ମୋତେ ବିଞ୍ଚଣାରେ ବିଞ୍ଚି ଦିଅ, ଇଲେକ୍ଟ୍ରିକ୍ କଟିଯାଇଛି। ଏବେ ସ୍ତ୍ରୀ ଗାରୁ ଗାରୁ ହେବାକୁ ଲାଗେ ସ୍ୱାମୀ ଉପରେ, କହେ ଯା, ମୋ ହାତ ବିନ୍ଧା ହେଉଛି, ମୁଁ ତୁମକୁ ବିଞ୍ଚଣା କରୁଛି। କିନ୍ତୁ ଧନ୍ୟ କହିବ ଏ ଥାଇଲ୍ୟାଣ୍ଡର ନାରୀ, ଯିଏକି ସ୍ୱାମୀ ମଲା ପରେ ମଧ୍ୟ ତା କବରକୁ ଭକ୍ତିର ସହକାରେ ବିଞ୍ଚି ଚାଲିଛି। ଏହି ସମୟ ଭିତରେ ଗୌରୀ କୁମାର ବ୍ରହ୍ମା ତାଙ୍କୁ ପ୍ରଣାମ କରିବା ସମୟରେ ତାଙ୍କର ଜଣେ ବନ୍ଧୁ ଆଗରୁ ରହୁଥିଲେ ଆଉ ସେ ପରମ୍ପରା ବିଷୟରେ ଜାଣିଥିଲେ। କହିଲେ, କାହିଁକି ବନ୍ଧୁ ତୁମେ ପାଦରୁ ଚପଲ ଓହ୍ଲେଇ ସେ ନାରୀକୁ ପ୍ରଣାମ କଲ? ନା, ଏଇଥିପାଇଁ ପ୍ରଣାମ କଲି, ମୁଁ ଆମ ସଂସ୍କାରକୁ ଦେଖିଲି ଆଉ ଏଠିକାର ସଂସ୍କାରକୁ ଦେଖିଲି। ଯଦି ଆମ ଓଡ଼ିଶାରେ କେବେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ବଞ୍ଚିବାକୁ କହେ, ସ୍ତ୍ରୀଟି କେତେ ଗାଳି କରେ, କିନ୍ତୁ ଇଏ ଧନ୍ୟ କହିବ ସ୍ୱାମୀର ସମାଧିକୁ ମଧ୍ୟ ବିଞ୍ଚି ଚାଲିଛି, ଆଉ ସେଇଥିପାଇଁ ମୁଁ ପ୍ରଣାମ କଲି ସେ ପତିବ୍ରତା ନାରୀକୁ। ସଙ୍ଗେ ସଙ୍ଗେ ଥାଇଲ୍ୟାଣ୍ଡରେ ଥିବା ବନ୍ଧୁ ହସିଲା ଆଉ କହିବାକୁ ଲାଗିଲେ, କହିଲେ, ଆଜ୍ଞା, ସିଏ ତା ସମାଧିକୁ ବିଞ୍ଚୁଛି ତା ସ୍ୱାମୀର ଭକ୍ତି ପାଇଁ ନୁହେଁ, ସ୍ୱାମୀକୁ ଭଲ ପାଏ ବୋଲି ତା ପାଇଁ ନୁହେଁ। ନା ଆଉ ନା, ଏଠିକାର ପରମ୍ପରା ଅଛି, ଯେ ପର୍ଯ୍ୟନ୍ତ ସ୍ୱାମୀର କବର ବା ସମାଧି ଶୁଖି ନାହିଁ, ସେ ପର୍ଯ୍ୟନ୍ତ ଏ ନାରୀଟି ଦ୍ୱିତୀୟ ବିବାହ କରିପାରୁନି। ଅର୍ଥାତ୍ ଇଏ ବ୍ୟବସ୍ଥା ଦେଖନ୍ତୁ, ଯେହେତୁ ସୂର୍ଯ୍ୟର କିରଣ ଇଏ କିଛି ଦିନ ହେବ ପାଗ ଟିକେ ନରମ ଅଛି, ତ ସେଥିପାଇଁ କୋହଲା ପାଗ ଅଛି, କେମିତି ସମାଧିଟା ଶୀଘ୍ର ଶୁଖିଲେ ସେ ଦ୍ୱିତୀୟ ବିବାହ କରିବ, ସେଥିପାଇଁ ପବନ ଦ୍ୱାରା ବିଞ୍ଚଣାରେ ଶୁଖଉଛି ତା ସମାଧିକୁ।
ତ ସମାଧିକୁ ଶୁଖେଇଲେ ସେ ଦ୍ୱିତୀୟ ବିବାହ କରିପାରିବ। ଭକ୍ତବନ୍ଧୁ, ଥାଇଲାଣ୍ଡରେ ଥିବା ଗୌରୀ କୁମାର ବ୍ରହ୍ମା ହସିବାକୁ ଲାଗିଲେ। କହିଲେ, ପ୍ରକୃତରେ ହିନ୍ଦୁ ଧର୍ମର ନାରୀ ଭଳି ନାରୀ ନାହାନ୍ତି। ଧନ୍ୟ କହିବ ମା ଯଶୋଦାଙ୍କୁ, ଯିଏ କୃଷ୍ଣଙ୍କୁ ପାଳନ କରିଥିଲେ। ଧନ୍ୟ କହିବ ଦେବକୀଙ୍କୁ, ଯିଏ ଭଗବାନଙ୍କୁ ଆବିର୍ଭାବ କରିଥିଲେ। ଧନ୍ୟ କହିବ କୌଶଲ୍ୟାଙ୍କୁ, ଯିଏ ବ୍ରହ୍ମକୁ ଜନ୍ମ ଦେଇଛନ୍ତି। ଧନ୍ୟ କହିବ ଅଦିତିକୁ, ଯିଏ ବରାହଙ୍କୁ ବାମନଙ୍କୁ ପ୍ରକଟ କରିଛନ୍ତି। ଭକ୍ତବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛୁ? ସେଇ ନାରୀ ଯଦି ଜୀବନ ଭିତରେ ପତିବ୍ରତା କଳିଯୁଗ ଭିତରେ ଅବଲମ୍ବନ କରେ, ଗରୁଡ଼ ପୁରାଣ ଲେଖା ହେଇଛି, ତାହାର ଧର୍ମ ରକ୍ଷା କରେ, ସେ ମୃତ୍ୟୁ ପରେ ଆଉ ଯମଦଣ୍ଡ ପାଏ ନା। ତେଣୁ ଭକ୍ତବନ୍ଧୁ, ଇଏ ତ ଥିଲା ପତିବ୍ରତା ନାରୀର ବର୍ଣ୍ଣନା, ଯାହା ପୂର୍ବ ଅଧ୍ୟାୟରେ ମାନେ ଆଲୋଚନା କରୁଥିଲେ। ଯାହା ବାକି ଥିଲା ଗରୁଡ଼ ପୁରାଣରେ, ଆମେ ଏ ଅଧ୍ୟାୟରେ ତାର ସମାପନ କରୁଛୁ। କିନ୍ତୁ ଗୋଟିଏ ପୁରୁଷ ପ୍ରତି ମଧ୍ୟ କିଛି ବିଶେଷ ଦାୟିତ୍ୱ ରହିଛନ୍ତି। ନିଜର ସ୍ତ୍ରୀକୁ କେତେ ପରିମାଣରେ ଭଲ ପାଇବାର ଆବଶ୍ୟକତା ଅଛି ନା, ନିଜ ସଂସାର ଭିତରେ ନିଜ ସ୍ତ୍ରୀକୁ କେବେ କଟୁ କଥା କହିବନି ଭକ୍ତବନ୍ଧୁ। ଆଉ ତତ୍ସହିତ ମଧ୍ୟ ଯେ କୁହାଯାଏ ଯେ କଳିଯୁଗରେ କହିଲେ, ଅନ୍ୟ ସ୍ତ୍ରୀ ଦେଖିଲେ ମାତା ସମାନ ମଣଇ, ଯେ ନର ଋତୁକାଳେ ପତ୍ନୀରେ ରମଇ, ଯେଣୁ ବିପନ୍ନ ଜନର କରେ ଉପକାର, ଅଶ୍ୱମେଧ ଯଜ୍ଞ ପୂଜେ ଯେ ପରମେଶ୍ୱର, ସେହି ନର ସଂସାରରେ ଧନ୍ୟତାକୁ କହି, ଦେବତା ମାନେ ଯେ ତାକୁ ସ୍ୱର୍ଗକୁ ନିଅଇ। ଭକ୍ତବନ୍ଧୁ, ସେଇ ପୁରୁଷ ନାରୀର କଥା ଶୁଣି ସାରିଲେ, ଏବେ ପୁରୁଷର କଥା ଶୁଣନ୍ତୁ। ସେଇ ପୁରୁଷ ଦେବତାମାନେ ତାକୁ ପାଛୋଟି ନିଅନ୍ତି, ଆଉ ମୃତ୍ୟୁ ପରେ ସେ ପୁରୁଷ ଯମଦଣ୍ଡ ପାଏ ନା। ଭକ୍ତବନ୍ଧୁ, କେଉଁ ପୁରୁଷ ଯମଦଣ୍ଡ ମୃତ୍ୟୁ ପରେ ପାଏ ନା? ଯିଏ ପର ନାରୀକୁ ମାତା ସମାନ ମଣେ। ଆଜି ଯେ ନର ଋତୁକାଳରେ ପତ୍ନୀ ରମଇ, ଅନ୍ୟ ସ୍ତ୍ରୀ ଦେଖିଲେ ମାତା ସମାନ ମଣଇ। ଭକ୍ତବନ୍ଧୁ, କେବଳ ଯେ ଲେଖା ହୋଇଛି ଭାଗବତରେ ବଡ଼ ସୁନ୍ଦର ଭାବରେ, ଆପଣମାନେ ଜାଣିଛନ୍ତି ସେ ପଦକୁ, ଯେ ସ୍ତ୍ରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ଅର୍ଥାତ୍ କଳିଯୁଗ ଭିତରେ ପୁତ୍ର ସନ୍ତାନ ପାଇଁ ଯେ ପତ୍ନୀ ସହିତ ମିଳନ ହେବାର ଆବଶ୍ୟକତା ଅଛି। କାହିଁକିନା ପତ୍ନୀ ଗୋଟେ ଭୋଗ୍ୟା ବସ୍ତୁ ନୁହେଁ। ପତ୍ନୀ ହେଉଛି ଏ ଜଗତ ଭିତରେ ନାରୀ ହେଉଛି ମା, ଆଉ ନାରୀ ହେଉଛନ୍ତି ଲକ୍ଷ୍ମୀ ସଦୃଶା। ନାରୀ ଭୋଗ୍ୟାର ବସ୍ତୁ ନୁହଁ, ନାରୀ ହେଉଛନ୍ତି ଦେବୀ। ଆଉ ସେଇଥିପାଇଁ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ନର ଋତୁ କାଳରେ ପତ୍ନୀ ରମେଇ, ଅନ୍ୟ ସ୍ତ୍ରୀ ଦେଖିଲେ ମାତା ସମାନ ମଣଇ। ଯିଏ ଅନ୍ୟ ସ୍ତ୍ରୀକୁ ମା ବୋଲି ବିଚାର କରେ, ସେ ମୃତ୍ୟୁ ପରେ ଯମଦଣ୍ଡ ପାଏ ନା। ଆଉ ତା ସହିତ ଦେବତାମାନେ ମଧ୍ୟ ତାକୁ କୋଳେଇକି ନେଇଯାଆନ୍ତି, ଆଉ ଅଶ୍ୱମେଧ ଯଜ୍ଞର ମଧ୍ୟ ସେ ଫଳପ୍ରାପ୍ତି ହୁଏ। ଆଉ ପୁନଶ୍ଚ କ'ଣ କହୁଛନ୍ତି? କହିଲେ, ଦେବର୍ଷି ମହର୍ଷି ଯେବା ଏଇ ପଥେ ଯାଆନ୍ତି, ଅନ୍ୟ ଗମ୍ୟ ପଥ ଜାଣ ଖବ ପତି। କହିଲେ, ଦେବର୍ଷି ମାନେ ଯେଉଁ ପଥରେ ଯାଆନ୍ତି, ସେଇ ପଥରେ ଏଇ ପୁରୁଷ ଯାଏ, ନିଜ ସ୍ତ୍ରୀକୁ ସମ୍ମାନ ଦିଏ ଆଉ ସବୁ ନାରୀକୁ ମାତା ସଦୃଶ ଦେଖେ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଯେତେବେଳେ ବାଙ୍କିର ଚର୍ଚ୍ଚିକାରେ ଭ୍ରମଣ କରୁଥିଲେ ଭକ୍ତବନ୍ଧୁ, କାକଟପୁର ନୂଆହାଟ ଆପଣ ଜାଣିଛନ୍ତି ସମସ୍ତେ, ଯେତେବେଳେ ମଙ୍ଗଳାଙ୍କ ପାଖରୁ କିଛି ବାଟ ପଛକୁ ଆପଣମାନଙ୍କର ଏ ପବିତ୍ର ଆଶ୍ରମଟିଏ ପଡ଼େ। ଗୁରୁଦେବ ମଧୁସୂଦନ ଯେତେବେଳେ ବାଙ୍କିର ଚର୍ଚ୍ଚିକାରେ ସାଧନା କରୁଥିଲେ, ଗୋଟେ ବିଶାଳ ହାତୀଟିଏ ଆସି ପହଞ୍ଚିଲା। ଆଉ ସେ ହାତୀଟି ଗାଁରେ ସମସ୍ତଙ୍କୁ କ'ଣ କରୁଥିଲା ନା ମାରି ଦେଉଥିଲା, ଶୁଣ୍ଢରେ ଥୋଡ଼ ପାହାଡ଼ରେ ପିଟି ପକାଉଥିଲା, ବିନାଶ କରିଦେଉଥିଲା, ପାଦରେ ମଧ୍ୟ ଦଳି ଦେଉଥିଲା। ସମସ୍ତେ ଗୁରୁଦେବ ମଧୁସୂଦନଙ୍କୁ ସମସ୍ତେ କହିଲେ, ଆପଣ ଜମା ବି ଯାଆନ୍ତୁ ନାହିଁ, କାହିଁକିନା ଛୋଟିଆ ବାଳକଟିଏ ହାତୀ ପାଦରେ ଦଳିଦେବ। କିନ୍ତୁ ଗୁରୁଦେବ ଆଗକୁ ଆଗକୁ ଗଲେ, ଆଉ ସେଇ ହାତୀକୁ ଯେତେବେଳେ ଆଉଁସି ଦେଇଛନ୍ତି ଭକ୍ତବନ୍ଧୁ, ହାତୀଟି ସେଇଦିନଠୁ ଉଭେଇ ଯାଇଛି ଆଉ ଘୋର ଜଙ୍ଗଲ ଭିତରେ ଲୀନ ହେଇଯାଇଛି। ଭେଁ ଭେଁକିରି କାନ୍ଦିଛନ୍ତି ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ମାଙ୍କର ସାଧନା କରିଛନ୍ତି। ମା କହିଛନ୍ତି ଗୋଟିଏ କଥା, ବାଙ୍କିର ଚର୍ଚ୍ଚିକା ସ୍ୱତନ୍ତ୍ର ରୂପରେ ଉଭା ହେଇଛନ୍ତି ଗୁରୁଙ୍କ ସାମ୍ନାରେ, ମଧୁସୂଦନଙ୍କ ସାମ୍ନାରେ, ଆଉ କହିଛନ୍ତି, ତୁମେ ଯାଅ, ଏ ସଂସାରକୁ ଯେତେବେଳେ ମାତୃମୟ ଦେଖିବ, ତୁମେ ହିଁ କୃପା ପାଇବ। ଭକ୍ତବନ୍ଧୁ ସେଇଠୁ ଆସି ପ୍ରାଚୀରେ ସାଧନା କ୍ଷେତ୍ର କରିଛନ୍ତି। ଆଉ ସକଳ ଜଗତକୁ ମାତୃମୟ ଯିଏ ଦେଖେ, ସେ ଉତ୍ତମ ରୂପରେ ନିଜକୁ ପୁତ୍ର ବୋଲି ବିଚାର କରେ, ଆଉ ସକଳ ଜଗତ ଭିତରେ କରୁଣା ସେ ନିଶ୍ଚିନ୍ତ ପ୍ରାପ୍ତି ହେବ। ମାର କୃପା ତା ଉପରେ ବରସିଯାଏ। କାହିଁକି ନା ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତ ନାହିଁ। ଜଗତ ମାତୃ ପ୍ରାୟ ଦେଖ, ନିଜକୁ ପୁତ୍ର ପଣେ ରଖ। ଭକ୍ତବନ୍ଧୁ, ଆଜି ସେଇ ସ୍ୱାମୀ ହେଉଛି ଧନ୍ୟ, ଯିଏ ନିଜ ସ୍ତ୍ରୀକୁ କେବେ କଟୁ ବଚନ କହେ ନା, ଆଉ ତା ସହିତ ନିଜ ସ୍ତ୍ରୀକୁ ସମ୍ମାନ ଦେବା ସହିତ ପର ନାରୀକୁ ମାତା ସମାନ ତୁଳ କରେ। ପର ଧନକୁ ଗୋଡ଼ି ଆଉ ପର ସ୍ତ୍ରୀକୁ ଯିଏ ମା ସମାନ ଦେଖେ, ମୃତ୍ୟୁ ପରେ ସେ କେବେ ବି ଯମଦଣ୍ଡ ପ୍ରାପ୍ତି ହୁଏ ନା ଭକ୍ତବନ୍ଧୁ। ଆଉ ତା ସହିତ କହିଲେ, ଭୀତକାଳେ ନାରାୟଣ ଜପ ଯେ କରେ ଏଟି, ମୋହର କାରଣ ଅଟେ ଏହି ଦ୍ୱାର ଗୋଟି, ଶୁଭଙ୍କର ଏହି ମାର୍ଗ ଜାଣିଥା ଗରୁଡ଼। ଏ ମାର୍ଗ ହେଉଛି ଶୁଭଙ୍କର। ଆଉ ଏଇ ମାର୍ଗରେ କ'ଣ ହୁଏ ନା, ସେଇ ପୁରୁଷକୁ ସେଇ ବାଟ ଦେଇକି ନିଆଯାଏ, ପୁଣ୍ୟାତ୍ମା ବୋଲି ବିଚାର କରାଯାଏ। ଯେଉଁ ବାଟରେ ଦେବର୍ଷିମାନେ ଯାଆନ୍ତି, ମହର୍ଷିମାନେ ଯାଆନ୍ତି, ଉତ୍ତମ ରୂପେ ଯେଉଁ ସଂସାରର ସମସ୍ତ କର୍ମକୁ ଗୋଟିଏ ସ୍ୱତନ୍ତ୍ର ରୂପରେ ପାଳନ କରୁଥିବା ପୁରୁଷଟିଏ ନିଜକୁ ପୁତ୍ର ବୋଲି ମା ପାଖରେ ଉତ୍ତମ ପୁତ୍ର, ସ୍ତ୍ରୀ ପାଖରେ ଉତ୍ତମ ସ୍ୱାମୀ, ପରିବାର ଭିତରେ ଗୋଟେ ଉତ୍ତମ ପରିଚୟ ଭିତରେ ଗାଁରେ ଜଣେ ଉତ୍ତମ ଲୋକ, ଏଇ ବିଚାରରେ ଯିଏ ନିଜକୁ ପ୍ରତିଷ୍ଠିତ କରିଦିଏ, ସେ ମୃତ୍ୟୁ ପରେ ଯମଦଣ୍ଡ ତ ପାଏ ନା ପାଏ ନା ଭକ୍ତ ବନ୍ଧୁ, କିନ୍ତୁ ତା ଦ୍ୱାର ହେଉଛି ସ୍ୱତନ୍ତ୍ର। ଯେଉଁ ଦ୍ୱାରରେ ଦେବର୍ଷି ମହର୍ଷିମାନେ ଯାଆନ୍ତି, ଗୋଟେ ସଂସାରୀ ଲୋକ ମଧ୍ୟ ସେଇ ମାର୍ଗରେ ଯିବ, ସେଇ ଦ୍ୱାର ଦେଇକି ଯାଏ, ଦେବତାମାନଙ୍କ ଦ୍ୱାର। ଅର୍ଥାତ୍ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହେଁ ତାର ସମ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଗୃହରେ ଥାଇ ମଧ୍ୟ ଆମେ ମହାସାଧୁ ହେଇପାରିବା ଯଦି ଆମେ ଧର୍ମ ଗୁଡ଼ିକ ଉତ୍ତମ ରୂପେ ପାଳନ କରି ଆମର ଯେଉଁ ସାଂସାରିକ ଧର୍ମ ଅଛି, ଗୃହସ୍ଥ ଧର୍ମ ଅଛି। କାହିଁକି ନା ସର୍ବଧର୍ମ ଠାରୁ ଶ୍ରେଷ୍ଠ ହେଉଛି ଗୃହସ୍ଥ ଧର୍ମ। କାହିଁକିନା ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା। ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା, ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ଗୁରୁଙ୍କୁ ମାନିବାର ଅର୍ଥ ହେଉଛି ତାଙ୍କର ବାକ୍ୟକୁ ପାଳନ କରିବା, ଆଉ ସେ ବାକ୍ୟକୁ ନ ପାଳି ବୃଥା ମୁଣ୍ଡିଆ ମାରିବା ହେଉଛି କିଛି ଲାଭ ନାହିଁ ଭକ୍ତ ବନ୍ଧୁ। ଇଏ ମୁଣ୍ଡ ଥାଇ କିଛି ଲାଭ ନାହିଁ ଯଦି ଅହଙ୍କାର ପରିବେଶିତ ହୋଇଯାଏ, ଆଉ କିଛି ବାକ୍ୟ ନ ମାନି ଯଦି ବାରମ୍ବାର ଗୁରୁଙ୍କୁ ଖାଲି ମୁଣ୍ଡିଆ ମାରିବା, ଲାଭ କ'ଣ ହେବ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ସଂସାର ଭିତରେ ରହି ଯିଏ ଉତ୍ତମ ରୂପେ ଧର୍ମ ପାଳନ କରେ, କହିଲେ ସେହି ନର ଅଟଇ ଯେ ମହାନ ଧାର୍ମିକ, ଜାଣିଥାରେ ବାବୁ ଏହା କଥା ଅଟେ ସତ୍ୟ। କହିଲେ ସେ ହେଉଛି ମହାନ ଧାର୍ମିକ। ବାବୁ ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି, ମହାନ ଧାର୍ମିକ ହେଉଛି ଯିଏ ସଂସାର ଭିତରେ ରହି ସଂସାରର କର୍ମ କରେ। କହିଲେ ପାପ ଶୂନ୍ୟ ହୋଇ ଧର୍ମ ଦେହ ମାତ୍ର ରହେ, କଳଙ୍କ କାଳିମା ଯାର ତିଳେ ହେନ ଥାଏ। ପାପ ଶୂନ୍ୟ ହୋଇ ଅର୍ଥାତ୍ ସେ ସଂସାର ଭିତରେ ଥାଏ, କିଭଳି ଭାବରେ ଥାଏ? ପଦ୍ମପତ୍ରରେ ଜଳ କିଭଳି ଭାବରେ ରହିଛି, ସେଇଭଳି ଭାବରେ ସଂସାର ଭିତରେ ସେ ରହେ। ଆଉ କହିଲେ ନାନା ବାଦ୍ୟ ବଜାଇ ଯେ ତାଙ୍କୁ ଯେ ରଥେ, ସେହି ଜନ ମୃତ୍ୟୁ କାଳେ ଜାଣି ବିଷ୍ଣୁ ଦୂତେ। କହିଲେ ତାକୁ ବିଷ୍ଣୁଦୂତମାନେ ମୃତ୍ୟୁ କାଳରେ ବାଦ୍ୟ ବଜେଇକି ନିଅନ୍ତି, ଯେଉଁମାନେ ସଂସାରରେ ଉତ୍ତମ ରୂପେ ଆଚରଣ କରନ୍ତି। ଯାହାର ଆଚରଣ ଶୁଦ୍ଧ, ସେ ମୃତ୍ୟୁ କାଳରେ ବିଷ୍ଣୁଦୂତମାନେ ତାକୁ ଆସି ଉଦ୍ଧାର କରନ୍ତି ଭକ୍ତବନ୍ଧୁ। ତେଣୁ ବିଚାର ଆପଣମାନଙ୍କର, ଆପଣ କିଭଳି ଭାବରେ ଧର୍ମ ପାଳନ କରିବେ, କିଭଳି ଭାବରେ ସଂସାରରେ ରହିବେ, କି ଅଧାର୍ମିକ ହେବେ, କି ଅଧର୍ମ କରି ବସିବେ, କି ଧର୍ମ ପଥରେ ଯାଇ ସେ ବିଷ୍ଣୁପୁରକୁ ଗମନ କରିବେ, ବିଚାର ଆପଣମାନଙ୍କ। ଆଜି ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଆଉ କି କି ତଥ୍ୟ ଆଉ ତତ୍ତ୍ୱକୁ ପ୍ରଦାନ କରିଛନ୍ତି ଗରୁଡ଼ଙ୍କୁ। ଭକ୍ତବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।